ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଓଡ଼ିଆ ହୀରୋଇନ୍ ପ୍ରିୟଙ୍କା ରଥ। ତ ଫ୍ରେଣ୍ଡସ୍, ସେ କେଉଁ ଓଡ଼ିଆ ହୀରୋଙ୍କୁ ବିବାହ କରିଛନ୍ତି, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ହେଲେ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, କୁଆଁରୀ ବୋହୂ ସିରିଏଲର ଲିଡ୍ ନାୟିକା ପ୍ରିୟଙ୍କାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଦୀର୍ଘ ଦିନ ଧରି ସେ କୁଆଁରୀ ବୋହୂ ସିରିଏଲରେ ଅଭିନୟ କରିଥିଲେ। ତାଙ୍କର ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଥିଲେ। ତାହେଲେ ଶ୍ରଦ୍ଧା କ୍ୟାରେକ୍ଟରରେ ସେ କୁଆଁରୀ ବୋହୂ ସିରିଏଲରେ ସୁନ୍ଦର ଅଭିନୟ କରୁଥିଲେ। ସିରିଏଲରେ ସାଇ ଓ ଶ୍ରଦ୍ଧାଙ୍କ ଯୋଡ଼ି ସାରା ଓଡ଼ିଶାର ଲୋକମାନଙ୍କୁ ବହୁତ ପସନ୍ଦ ଆସିଥିଲା। ତ ବର୍ତ୍ତମାନ ସମୟରେ ଶ୍ରଦ୍ଧା ବା ପ୍ରିୟଙ୍କାଙ୍କର ଗୋଟିଏ ନୂଆ ସିରିଏଲ୍ ଆସିବା ପାଇଁ ଯାଉଛି, ଯାହାକି ଷ୍ଟାର କିରଣ ଚ୍ୟାନେଲରେ ପ୍ରସାରିତ ହେବ। ତ ସିରିଏଲର ନାଁ ରହିଛି ତୋ ଗଣାର ତୁଳସୀ ମୁଁ। ତ ଫ୍ରେଣ୍ଡସ୍, ଆଗାମୀ ଦିନମାନଙ୍କରେ ସିରିଏଲରେ ତାଙ୍କୁ ସୁନ୍ଦର ଅଭିନୟ କରୁଥିବାରୁ ଆପଣମାନେ ଦେଖିବା ପାଇଁ ପାଇବେ। ତ ଏହି ନୂଆ ସିରିଏଲର ଗୋଟିଏ ଏପିସୋଡ଼ରେ ଅଭିନୟ କରିବା ପାଇଁ ପ୍ରିୟଙ୍କାଙ୍କୁ ପ୍ରାୟ 20ରୁ 25 ହଜାର ଟଙ୍କା ମିଳୁଛି। ହେଲେ ଏହାରି ମଧ୍ୟରେ ଗୋଟିଏ ଖବର ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି କି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ପ୍ରିୟଙ୍କା ରଥ। ତ ଫ୍ରେଣ୍ଡସ୍, ପ୍ରିୟଙ୍କା କେଉଁ ଓଡ଼ିଆ ହୀରୋଙ୍କୁ ବିବାହ କରିଛନ୍ତି, ତାହା ତ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ହେଲେ ଆଗାମୀ ଦିନମାନଙ୍କରେ ପ୍ରସାରିତ ହେବା ପାଇଁ ଯାଉଥିବା ଓଡ଼ିଆ ସିରିଏଲରେ ସେ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି, ଯାହାକି ଷ୍ଟାର କିରଣ ଚ୍ୟାନେଲରେ ପ୍ରସାରିତ ହେବ। ତାହେଲେ ସିରିଏଲରେ ସେ ବିବାହ କରିଛନ୍ତି, ହେଲେ ତାଙ୍କ ରିଅଲ୍ ଲାଇଫ୍ରେ ସେ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି। ତାହେଲେ ବର୍ତ୍ତମାନ ତାଙ୍କୁ ପ୍ରାୟ 27 ବର୍ଷ ବୟସ ହୋଇଗଲାଣି। ତ ତାଙ୍କ ପରିବାରରେ ଯଦି ଆମେ ନଜର ପକାଇବା, ତାହେଲେ ସେ ତାଙ୍କ ବାପା ମାଆଙ୍କର ଗୋଟିଏ ମାତ୍ର ଝିଅ ଅଟନ୍ତି। ତ ବର୍ତ୍ତମାନ ସମୟରେ ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି। ତ ବାହାଘର ପାଇଁ ବୟସ ହୋଇଥିଲେ ମଧ୍ୟ ପ୍ରିୟଙ୍କା ରଥ ଏଯାଏଙ୍କା ବିବାହ କରିନାହାନ୍ତି। ହେଲେ ଫ୍ରେଣ୍ଡସ୍, ଆଗାମୀ ଦିନମାନଙ୍କରେ ଯେବେ ପ୍ରିୟଙ୍କା ବିବାହ କରିବେ, ତାହା ଆମେ ଆପଣମାନଙ୍କୁ ଚ୍ୟାନେଲ୍ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବୁ। ହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ପ୍ରିୟଙ୍କା ବିବାହ କରିନାହାନ୍ତି। ଆଗାମୀ ଦିନମାନଙ୍କରେ ତାଙ୍କ ନୂଆ ସିରିଏଲ୍ ଆସିବା ପାଇଁ ଯାଉଛନ୍ତି, ଆଉ ଏହି ସିରିଏଲ୍ର ସୁଟିଂ ସେଟ୍ରେ ସେ ବିବାହ କରିନେଇଛନ୍ତି। ତ ସେ ଏହି ସିରିଏଲ୍ରେ କେଉଁ ଓଡ଼ିଆ ହିରୋ ରହିଛନ୍ତି ବା ତାଙ୍କ ଏଗେନଷ୍ଟରେ କେଉଁ ହିରୋ ରହିଛନ୍ତି, ତାହା ତ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ହେଲେ ରିଅଲ୍ ଲାଇଫ୍ରେ ଏପର୍ଯ୍ୟନ୍ତ ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି ପ୍ରିୟଙ୍କା ରଥ।